କାଲକା 2000 ଲୋକ ଆଇବେ ଯା। 2000 ଲୋକ ଆସିବେ।
ଆପଣ ହାତ ହଲାନ୍ତୁନି, ଆପଣ କାଇଁ ହଲାଉଛନ୍ତି? ଆପଣ ହାତ କାଇଁ ହଲାଉଛନ୍ତି? ନା, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ହାୟର ସିନିୟର ଅଫିସର ହାତ ହଲେଇ ପାରିବେନି।
ଆଜ୍ଞା, କାଲି
ଯଦି ଆପଣ ସିନିୟର ବନ୍ଦ କରୁନ୍ ଏଇଟା। ଆଜ୍ଞା, ଆପଣ ବନ୍ଦ କରିଦିଅ। ଆଜ୍ଞା, ବନ୍ଦ କରୁନ୍। ଆପଣ ଯଦି ସିନିୟର ଅଫିସର, ବନ୍ଦ କରୁନ୍।
ମୁଁ କହୁନି ବନ୍ଦ ହଉ।
ବନ୍ଦ କରୁନ୍। ଯଦି ଆପଣ ନାଇଁ, ଯଦି ଆପଣ ଏତିକି କ୍ୱାଲିଟି ଅଫିସର, ଏଇଟା ବନ୍ଦ କରୁନ୍ ଆଜ୍ଞା, ବନ୍ଦ କରୁନ୍।
କରିପାରିବେନି।
କମ୍ପାନୀର ଦଲାଲ।
ଠିକ ଅଛି, ଠିକ ଅଛି। ଆପଣ ପାଟି କରିବେ, ପାଟିରେ କେବେ ସମାଧାନ ହେଇନି। ଆପଣ ପାଟି କରିବେ, ପାଟି କରନ୍ତୁ, କିଛି ଅସୁବିଧା ନାହିଁ, ପାଟି କରନ୍ତୁ, କେତେ ପାଟି କରିବେ କରନ୍ତୁ।
ଦଲାଲଗିରି କରୁଛନ୍ତି ଏମାନେ ସବୁ।
କେହି ଦଲାଲଗିରି କରୁନାହାନ୍ତି, ଦଲାଲଗିରି କେହି କରୁନାହାନ୍ତି।
ଇନକଲାବ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଆରେ, କମ୍ପାନୀର ଦଲାଲ ଅଫିସର ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! କମ୍ପାନୀର ଦଲାଲ ପ୍ରଶାସନ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ନାନୋକୁ bye bye! Bye bye, bye bye! Bye bye nano urea! Bye bye nano DAP! Bye bye nano DAP! Nano DAP ବନ୍ଦ କର! ବନ୍ଦ କର, ବନ୍ଦ କର! ଚାଷୀକେ ବାଧ୍ୟତାମୂଳକ ବନ୍ଦ କର! ବନ୍ଦ କର, ବନ୍ଦ କର! ଇନକଲାବ, ଇନକଲାବ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଜୟ କିଷାନ ଆନ୍ଦୋଳନ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଜୟ କିଷାନ ଆନ୍ଦୋଳନ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ!
ସେମାନେ ନାନୋ ୟୁରିଆକେ ନାଇଁ ଦେବାର୍ ଲାଗି ସେମାନେ ନାରାଜ ଅଛନ୍। ନାନୋ ୟୁରିଆ ଯେନ୍ତି ହଉ ସେମାନେ କମ୍ପାନୀ ମାନେ ସେମାନେ ପୁରା ହାତ ଟେକି ନେଇଛନ୍ କମ୍ପାନୀ ସାମ୍ନାରେ, ପୁରା ଜିଲ୍ଲା ପ୍ରଶାସନ ଟୋଟାଲ। ସେଥିର୍ଲାଗି ସେମାନେ ଆଲୋଚନା ବିଫଳ ହେଲା, ସେମାନେ ପଳେଇଗଲେ। ଆମର ନେକ୍ସଟ ନିଷ୍ପତ୍ତି, ଆମେ ନିଷ୍ପତ୍ତି ନେମୁ ଆର୍ ଏଇ ଅଫିସ୍ ଆର୍ ଖୋଲି ନାଇଁ ଦଉ ଜବ ତକ୍ ଜିଲ୍ଲାର ଚାଷୀ ସବେ ଯଦି ବିନା ଟ୍ୟାଗ୍ରେ ଯଦି ସାର ପାଇବେ, ସେତେବେଳେ ଏଇ ଅଫିସ୍ ଖୋଲା ହେବା, ନହେଲେ ନା ହୁଏ। ଆଜି 24 ଘଣ୍ଟା ପରେ ବି ପ୍ରଶାସନ ପୁରାପୁରି ହାତ ବନ୍ଧା ହେ ଆଉ କମ୍ପାନୀମାନଙ୍କର ସାଙ୍ଗେ ସଲାଲତରା କରିକିରି ଏସବୁ ନିଷ୍ପତ୍ତି ମାନେ ନେଉଛନ୍। ୟୁରିଆ ଯଦି ଦେବେ, ନାନୋ ୟୁରିଆ ଦେବେ, ଡିଏପି ଯଦି ଦେବେ, ନାନୋ ଡିଏପି ଦେବେ। ଯଦି ନାନୋ ଡିଏପି ଆର୍ ଯଦି ତାର ଯଦି କିଛି ସୁଫଳ ଯଦି ଚାଷୀମାନଙ୍କୁ ମିଲୁଛେ, ଯଦି ତାର ସୁଫଳ ଯଦି ମିଲୁଛେ, ପୂର୍ବ ବର୍ଷରେ ସେମାନେ ଡେମୋ ଦେଇକିରି ଚାଷୀମାନଙ୍କର ଗୋଟେ ଟିକେ ପ୍ରଚାର କରବାର କଥା ଯେ ଏଇ ଜିନିଷଟା ଭଲ୍ ଜିନିଷ ହେ, ଇଟା ବି ଆମେ ଇ ପ୍ରଡ଼କ୍ଟଟା ବି ବାହାର କରାମୁ। କିନ୍ତୁ ସାର୍ ସାଙ୍ଗେ ଏଟାକେ ଆଟାଚ୍ ନା କରବା କଥା। ସାରଟା ସାର୍ ହେ, ସାରଟା ସବସିଡି ଦଉଛନ୍, ସରକାର ସବସିଡି ଦଉଛେ, 240, 267 ଟଙ୍କା ବିକୁଛେ, 267 ଟଙ୍କା ତୁମେ ସାର ଦିଅ। 1350 ଟଙ୍କା ଡିଏପି ମିଲୁଛେ, ଦିଅ 1350 ଟଙ୍କା। ତାର ସାଙ୍ଗେ ତୁମେ 240 ଟଙ୍କାର ଗୋଟେ ନାନୋ ୟୁରିଆ କାଁ କରିଦେବ? ସେ କ୍ଷମତା ତୁମେ ହାତ ବନ୍ଧା ତୁମେ କମ୍ପାନୀ ହାତେ କାଁ କରିହେବ? ଏତେ ବଡ଼ ଅଫିସ୍ ଚଲଉଛ, ଜିଲ୍ଲାର ଗୋଟେ ହେଡ଼୍ କ୍ୱାର୍ଟର ଏଇଟା, ହେଁ, ଏଗ୍ରିକଲଚର ହେଡ଼୍ କ୍ୱାର୍ଟର, ଆଉ ତୁମେ ଏତ୍କି ଦଲାଲଗିରି, କମ୍ପାନୀମାନଙ୍କ ଦଲାଲଗିରି।
ଦେଖୁନ୍, ଆମେ କାଲିଠାନୁ ଆମେ 24 ଘଣ୍ଟା ହେଲା ରାତି ଦିନ ବସିଛୁ ଇନୁ। ଆମେ କହୁଛୁ ଆମକୁ ଡିଏପି ସାର ଏବଂ ୟୁରିଆ ସାର, ଆମକୁ ଦାନାଦାର ସାର ଦିଅ। ଇମାନେ କହୁଛନ୍ ଯେ ତୁମେ ଡିଏପି ଯଦି ନେବ, ତାମାନେ ନାନୋ ଡିଏପି ଟେ ସାଙ୍ଗେ ନେବାକେ ପଡ଼ବା, ୟୁରିଆ ସାର ନେବ ବୋଲେ ନାନୋ ୟୁରିଆ ତୁମକୁ ନେବାକେ ପଡ଼ବା। ଆରେ ଭାଇ, ଆମେ ଯେତେବେଳେ ଧାନ ବିକୁଛୁଁ, ଆମେ ଯଦି ପୋଲ୍ କି ଅଲଗା 10 କେଜି ଆନିକି ଦେମୁ, 5 5 ଟଙ୍କା କି 10 10 ଟଙ୍କା ରଖିବେ ଭାଇ। ତ ଡିଏପି ସାଙ୍ଗେ ନାନୋ ଡିଏପି ବାଧ୍ୟତାମୂଳକ କାହିଁକି କରାଯାଉଛେ? ୟୁରିଆ ସାଙ୍ଗେ ନାନୋ ୟୁରିଆ କାହିଁକି ବାଧ୍ୟତାମୂଳକ କରାଯାଉଛେ? ଆମେ କହୁଛୁ ଯେ ସରକାରୀ ଦରରେ ମାନେ ୟୁରିଆ ଦିଅ ଏବଂ ସରକାରୀ ଦରରେ ଡିଏପି ଦିଅ, ନାନୋ ଆମକୁ ବାଧ୍ୟତାମୂଳକ କରା ନ କର। ଯଦି ନାନୋ ଏତେ ଭଲ ହେ, ତ ତୁମେ ଏକ୍ସଟ୍ରା ବି କହି ନାନୋକେ ଅଲଗା ବିକ, ଯେନ୍ତା ଅନ୍ୟ ଭିଟାମିନ୍ ଚାଲିଛେ, ଲୋକ ଘିନିବେ, ଆଗ୍ରହ ସହିତ ଘିନିବେ। ତୁମେ କେନ୍ ଖତ ଗାଡ଼ର ପାନ୍ ତାମାନେ ଭରି ନେଇକି ଜବରଦସ୍ତ ମାନେ ତୁମେ ଚାଷୀମାନଙ୍କୁ ମୁଣ୍ଡରେ କେନ୍ ଲଦବ ଏଇଟା? ତ ଆମେ କହୁଛୁ ନାନୋ ସାର ଆମେ ନେନୁ, ଆମେ ୟୁରିଆ ନେମୁ, ଡିଏପି ନେମୁ। ଏବଂ ଇ ଜିଲ୍ଲାର ପ୍ରତିନିଧି ଯେମିତି କହିଥିଲେ ଠନ୍ ଠନ୍ ଧାନ ଦିଅ, ଠନ୍ ଠନ୍ ପଇସା ନିଅ, ଆମେ ଠନ୍ ଠନ୍ ପଇସା ଦେମୁ ଏବଂ ଠନ୍ ଠନ୍ ସାର ନେମୁ। ଇ ଖୁବୁଲ ଖାବଲ ଖଚଲ ଖାଚଲ ପାନିଆ ସାର ଆମକୁ ଦରକାର ନାଇନ। ଏଇଟା ବରଗଡ଼ ଜିଲ୍ଲାର ପ୍ରଶାସନ ପ୍ରତିନିଧି, ଓଡ଼ିଶା ସରକାର, ଆମେ ସମସ୍ତଙ୍କୁ ଜଣାଇ ଦେବାର ଲାଗି ଚାହୁଁଛୁ ବରଗଡ଼ ଜିଲ୍ଲା ଜୟ କିଷାନ ଆନ୍ଦୋଳନ ତରଫରୁ। ଆଲୋଚନା କାଣା, ସେମାନେ କମ୍ପାନୀ ଦଲାଲଗିରି କରୁଛନ୍, ନାନୋ ୟୁରିଆ ଆମେ ବନ୍ଦ କରି ନେପାରୁ ବୋଲଛନ୍। ତ ଆମେ ନାନୋ ୟୁରିଆ ଦରକାର ନାହିଁ, ଆମେ ନେନୁ। ଆମେ କାହାକୁ ଏତକା ପଇସା ଦେମୁ ସୋଚ? ଆମକୁ ତ ଧାନ ବିକିଲା ବେକି ଲୁଟ୍, ସାର ଘିନିଲା ବେକି ବି ଲୁଟ୍। ଚାଷୀ କେତେବେଳେ ତ ହେବନି, ଚାଷୀ ସମସ୍ତଙ୍କ ଶତ୍ରୁ ହେଇଗଲା। ଆଶ୍ଚର୍ଯ୍ୟ କଥା। ତାଲା ଦେମୁ ଇହାଦେ।
ଅଫିସ ତାଲା ଦେମୁ, ନା ରାସ୍ତାରୋକ କରମୁ, କିଛି ଗୋଟେ ପଦକ୍ଷେପ ନେମୁ ଆମେ ବସିକିରି ଭାଇମାନେ। ଆମେ ଚାଷୀର ତାମାନେ ଏତେ ତାମାନେ ହୀନମାନେ ଚାଷୀ, ତାକେ ତୁମେ ବାଧ୍ୟତାମୂଳକ କରବ ଗୋଟେ ଜିନିଷ ନେବାର୍ ଲାଗି। ଯଦି ଏତ୍କି ଭଲ ତୁମେ ତାକେ ପ୍ରମୋଟ କର, ମାନେ ତୁମେ ଗାଁ ମାନକେ ପ୍ରଚାର କର, ଲୋକ ଭଲ ନେବେ। ତୁମେ ଗୋଟେ ଆଟାଚ୍ କରିନେବ, ଟ୍ୟାଗ୍ କରିନେବ ଗୋଟେ ସାର୍ ସାଙ୍ଗେ ଜବରଦସ୍ତ ବାଧ୍ୟତାମୂଳକ କାଇଁ କରିଯିବ? ଆମେ କହୁଛୁ ଆମେ ସାର ଦିଅ ଆମକୁ, DAP ଦିଅ, ୟୁରିଆ ଦିଅ ଆମକୁ, ତାର ସାଙ୍ଗେ କିଛି ଆଟାଚ୍ ନାଇଁ କର, ଟ୍ୟାଗ୍ ନାଇଁ କର କିଛି। ଏଇଟା ଆମର ଦାବି।
କ'ଣ ହେଲା? ଲୋନି ନ ଲୋନି ନ ରହୁ ଡିଷ୍ଟିଂସନ୍ ଯେମିତି ହେବା କଥା ସେମିତି ହେବ। ତେଣୁ ବର୍ତ୍ତମାନ ଏ ଜିନିଷକୁ ମୁଁ ଉପସ୍ଥାପନ କରିବି କଲେକ୍ଟର ସାର୍। କଲେକ୍ଟର ସାର୍ ତ ସେମାନେ DRCS ଅଛନ୍ତି, କହିବେ।
ଶୁଣୁନ୍ ଆଜ୍ଞା, ଆମେ ଯେତେବେଳେ ଧାନ ବିକୁଛୁ, ଆପଣ ଭିକୁ ଧାନ ଦଉଛନ୍ ତ ସରକାର ବାଲେ ବି ପୋଲ 10 କେଜି ଆଣମୁ, କିନ୍ତା ପୋଲ ଧରିକି ଅଲଗା ଆଣମୁ, 5 5 ଟଙ୍କା ରଖବେ କାଁ ଅତକା? ତ ଆପଣ ତାମାନେ ସାର ସାଙ୍ଗେ ଏଇଟା କାଁ କରି ବାଧ୍ୟତାମୂଳକ କରବେ? ଯେହେତୁ ଆମେ ଧାନ ଶୁଣୁନ୍, ଯେହେତୁ ଆମେ ଶୁଣୁନ୍, ଇନୁ ପ୍ରତିନିଧି ମାନେ କହିଛନ୍, ଯେହେତୁ ଧାନ ତାମାନେ ଠନ୍ ଠନ୍ ଦିଅ, ପଇସା ଠନ୍ ଠନ୍ ଦିଅ, ଆମେ ବି ପଇସା ଠନ୍ ଠନ୍ ଦେମୁ ଓ ଠନ୍ ଠନ୍ ସାର ନେମୁ।
ଏଇଟା ମୁଁ କରିଛି ଏଇଟା ଆଜ୍ଞା
ଇ ଖଚଲ ଖଚଲ ସାର ନେନୁ ଆମେ, ଇ ଖଚଲ ସାର ବୁଝିଲେ।
ଯେ ମୁଁ
ଆଜ୍ଞା ବର୍ତ୍ତମାନ ତ ସ୍ପଷ୍ଟ କରିଦେଲେ ଯେ ଆଜି ତାମାନେ ବିନା ନାନୋ ୟୁରିଆରେ ଆମେ ବିନା ନାନୋରେ ସାର ନେମା। ଏଇଟା ତ ହଁ।
ଆପଣମାନେ ପଇସା ନେଇକି ଆସିଛନ୍ତି, ମୁଁ ଟୋଟାଲ ନିଜେ ରିସ୍କ ନେବି।
ହଁ, ବିନା ଶୁଣ
ମୁଁ ପର୍ଟିକୁଲାରଲି ଯେଉଁ ଡିଲରମାନଙ୍କୁ କହିବି, ଭାଇ ନାନୋ ଆଜି ଦେବନି, ଆଉ ଯିଏ ଯାହା ନେବ ତାର ଯେଉଁ ଲେବୁଲ ଭିତରେ ଯେତିକି ନେବା କଥା, ତାର ଯେତିକି ନେବା କଥା ସାର ତା ପ୍ଲଟ୍ ଅନୁସାରେ ତ ମନ ଇଚ୍ଛା 50 60 ବସ୍ତା ନେଇଯିବେନି, ଯେତିକି ନେବା କଥା ସେତିକି ଅନୁସାରେ ତମେ ଦେବ।
ଶୁଣ, ନାଇଁ, ଶୁଣ ଶୁଣ ଶୁଣ। ବୋଲେ ଆଜ୍ଞା ଶୁଣ ତ, ବର୍ତ୍ତମାନ ହେଲା ଯେ ଯେନ୍ ମାନେ ଆସିଛନ୍ ସେମାନେ ସାର ପାଇବେ ବିନା ନାନୋରେ, ଏଇଟା ଫାଇନାଲ ଗଲା।
ଫାଇନାଲ।
2 ନମ୍ବର ହେଲା, କାଲି ବହୁତ ସଂଖ୍ୟାରେ ଲୋକ ହେଇଥିଲେ, କେତେ ଲୋକ ଗାଁକେ ଯାଇଛନ୍, ଗୋଟେ ଲିଷ୍ଟ ତିଆରି କରିଛନ୍ କିଏ କେତେ ନେବା,
କିଏ କିଏ
କିଏ କେତେ ନେବା ଲିଷ୍ଟ ତିଆରି ହେଇଛି ବୋଲୁନ୍ ତ।
ହଁ ତାକୁ ଆଉ କରିପାରିବିନି, ଆଉ ଲିଷ୍ଟ କରିପାରିବିନି।
ଶୁଣ ଶୁଣ ନ,
ଆଜି ଭାଇମାନେ ପଇସା ଧରିକି ଆସନ୍ତୁ, ଶୁଣନ୍ତୁ, ମୁଁ ଅଥରିଟି ନୁହଁ, ମୁଁ କମ୍ପାନୀ ନୁହଁ, ମୁଁ ତାକୁ ନାନୋ ୟୁରିଆ ଦେଇନି କିମ୍ବା ମୁଁ ନାନୋ ୟୁରିଆ ନେଇ ଡିସିସନ୍ ନେଇନି, ଏଇଟା ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଛି।
ନାଇଁ, ମୋର କଥା ଶୁଣ, ମୋର କଥା ଶୁଣୁନ ନ। ନାଇଁ, ମୋର କଥା ଟିକେ ଶୁଣ।
ମୁଁ ତାକୁ ୱେବ୍ ଆଉଟ୍ କରିକି ନାନୋର ସିଚୁଏସନ୍ ଅନୁସାରେ କ'ଣ କରିବି, ସେ ନାନୋକୁ ନେଇକି ଫାର୍ମରେ ଦେବି କି କେଉଁଠି ଦେବି କ'ଣ ଚିନ୍ତା କରି ମୁଁ ଚିନ୍ତା କରୁଛି।
ନାଇଁ, ମୋର କଥା ଶୁଣ। ନାଇଁ,
ତେଣୁ ସେଥିପାଇଁ ଆପଣ ଯେଉଁମାନେ ଆସିଛନ୍ତି ଆଜି 100 ବସ୍ତା କି 150 ବସ୍ତା କି 200 ବସ୍ତା ନେବେ, ହଁ ମୁଁ ତା ପାଇଁ ଆଜ୍ଞା।
ଯେନ୍ ଲିଷ୍ଟ ଅଛି କି ନାଇଁ? ଲିଷ୍ଟ କରାହେଇছে।